ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଇରାନ ଏବଂ ଆମେରିକା। ମାତ୍ର 24 ଘଣ୍ଟା ପୂର୍ବରୁ ଯେଉଁ ଜଳପଥ ଖୋଲିବା ନେଇ ଆଶା ସଞ୍ଚାର ହୋଇଥିଲା, ତାହା ପୁଣି ଥରେ ବିବାଦ ଘେରକୁ ଚାଲି ଆସିଛି। ଟ୍ରମ୍ପଙ୍କର ଜିଦ୍ ପୁଣି ଥରେ ମଧ୍ୟପ୍ରାଚ୍ୟକୁ ଅଶାନ୍ତ ମୋଡ଼ରେ ପହଞ୍ଚାଇ ଦେଇଛି।
ପୁଣି ଅଶାନ୍ତ ହରମୁଜ ପ୍ରଣାଳୀ। ଟ୍ରମ୍ପଙ୍କ ଜିଦ୍ ବନାମ ଇରାନର ପ୍ରତିଶୋଧ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହେବା ନେଇ ଯେଉଁ ଆଶା ପ୍ରକଟ ହୋଇଥିଲା, ତାହା ପୁଣି ଥରେ ଚିନ୍ତାରେ ପରିଣତ ହୋଇଛି। କାରଣ ପୁଣି ଥରେ ଆମେରିକା ଇରାନ ଯୁଦ୍ଧ ଘନେଇବା ମୋଡ଼ରେ ପହଞ୍ଚିଛି। ବିଶ୍ୱ ବାଣିଜ୍ୟର ପ୍ରାଣକେନ୍ଦ୍ର କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଘୋଟି ଆସିଛି। ଶନିବାର ଇରାନ ସେନା ଆଇଆରଜିସି ଦେଇଛି କଡ଼ା ଚେତାବନୀ। ଇରାନ ସ୍ପଷ୍ଟ ଭାବେ ଘୋଷଣା କରିଛି ଯେ ଏହି ରଣନୀତିକ ଜଳପଥର ନିୟନ୍ତ୍ରଣ ଏବେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିଆସିଛି। ଅର୍ଥାତ୍ ପୁଣି ଥରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଛି ଇରାନ। ଆମେରିକା ନିଜର ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଥିବା ଅଭିଯୋଗ କରି ଇରାନ କହିଛି ଯେ ୱାଶିଂଟନ ଅବରୋଧ ନାଁରେ ସାମୁଦ୍ରିକ ଡକାୟତି ଏବଂ ଆତଙ୍କରାଜ ଚଳାଇଛି। ଯେପର୍ଯ୍ୟନ୍ତ ଇରାନର ବନ୍ଦରଗୁଡ଼ିକ ଉପରୁ ଆମେରିକୀୟ ନୌସେନାର କଟକଣା ନ ହଟିଛି, ସେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀରେ କୌଣସି ବିଦେଶୀ ଜାହାଜର ଅବାଧ ପ୍ରବେଶ ସମ୍ଭବ ନୁହେଁ ବୋଲି ସ୍ପଷ୍ଟ ଭାବେ ଚେତାଇ ଦେଇଛି ତେହେରାନ।
ପୁଣି ଥରେ ଯୁଦ୍ଧ ମଇଦାନରେ ମୁହାଁମୁହିଁ ହେବେ ଇରାନ ଓ ଆମେରିକା। ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ଶୁଣେଇ ଦେଇଛନ୍ତି କି ଯଦି ଏଥର ଆଲୋଚନା ବିଫଳ ହେଲା, ତାହେଲେ ଇରାନକୁ ଭୟଙ୍କର ଯୁଦ୍ଧର ସାମ୍ନା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ଉପରେ ଇରାନ ବି ସିଧା ସିଧା ଶୁଣେଇ ଦେଇଛି। ଇରାନ ବି କଡ଼ା ପ୍ରତିକ୍ରିୟା ରଖିଛି, କହିଛି କି ଯଦି ଇରାନର ଜଳପଥରେ ଆମେରିକା ଅବରୋଧ କଲା କିମ୍ବା ଆମେରିକାର ସେନା ଅବରୋଧ କଲେ, ତାହେଲେ ଆଇଆରଜିସି ବି ପଛକୁ ଘୁଞ୍ଚିବ ନାହିଁ। ଆଇଆରଜିସି ବି ତାର ମୁହାଁମୁହିଁ ଜବାବ ଦେବ, କଡ଼ା ଟକ୍କର ଦେବ ଇରାନ।
ଇରାନର ଏହି ଚେତାବନୀ ପରେ ପରିସ୍ଥିତି ଆହୁରି ଜଟିଳ ହୋଇଛି, କାରଣ ଆମେରିକା ଦେଇଛି କଡ଼ା ପ୍ରତିକ୍ରିୟା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଶାନ୍ତି ସ୍ଥାପନ ପାଇଁ ଇରାନର ଉଦ୍ୟମକୁ ସେ ସ୍ୱାଗତ କରୁଛନ୍ତି ସତ, କିନ୍ତୁ ଆମେରିକୀୟ ନୌସେନାର ଅବରୋଧ ଥମିବାର ପ୍ରଶ୍ନ ଉଠୁନାହିଁ। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅତି ଗମ୍ଭୀରତାର ସହିତ ଲେଖିଛନ୍ତି ଯେ ହରମୁଜ ପ୍ରଣାଳୀ ବିଶ୍ୱ ବାଣିଜ୍ୟ ପାଇଁ ଖୋଲା ଅଛି, ମାତ୍ର ଇରାନର ବନ୍ଦରଗୁଡ଼ିକ ଉପରେ ଜାରି ରହିଥିବା ନୌସେନା ଅବରୋଧ ସମ୍ପୂର୍ଣ୍ଣ ଶକ୍ତିର ସହ ବଜାୟ ରହିବ। ତାଙ୍କ ମତରେ ଯେ ପର୍ଯ୍ୟନ୍ତ ତେହେରାନ ସହିତ ଏକ ସ୍ଥାୟୀ ଏବଂ 100% ସନ୍ତୋଷଜନକ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଆର୍ଥିକ ଓ ସାମରିକ ଚାପ ଜାରି ରହିବ। କେବଳ ସେତିକି ନୁହେଁ, ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ କେବେ ବି ବନ୍ଦ ନ କରିବା ପାଇଁ ସମ୍ମତି ପ୍ରକାଶ କରିଛି। ମାତ୍ର ବାସ୍ତବତା ହେଉଛି, ଏହି ଦୁଇ ଶକ୍ତିଶାଳୀ ଦେଶର ଜିଦ୍ ଏବେ ବିଶ୍ୱର ଶକ୍ତି ସୁରକ୍ଷାକୁ ଏକ ବଡ଼ ବିପଦ ମଧ୍ୟକୁ ଠେଲି ଦେଇଛି।
ଫେବୃଆରୀ 28 ପୂର୍ବରୁ ଥିଲା ହରମୁଜ, ସେଇ ନର୍ମାଲ ସେ କରିଦେଇଥିଲା ଏବଂ ଠିକ 18 ଘଣ୍ଟା ଖୋଲା ଥିଲା ହରମୁଜ। 18 ଘଣ୍ଟା ପରେ ଯୋଉ କଥା ସେ ଦେଖିଲା ଯେ ଯୋଉ ସିଜ୍ ଫାୟାର ଉଲ୍ଲଂଘନ ହଉଛି ହରମୁଜ ଉପରେ, କାରଣ ଆମେରିକା ଯେପରି ନାକାବନ୍ଦୀ ରଖିଥିଲା ସେଇ ନାକାବନ୍ଦୀ ସେ ରଖିଛି, ଯାହାକି ତାଙ୍କର ବିଦେଶ ମନ୍ତ୍ରାଳୟ ତରଫରୁ ଇରାନରୁ ବାକାଇ ସୂଚନା ଦେଲେ ଯେ ଆମେ ଜାଣିଥିଲୁ ଯେ ଆମେରିକା ଏପରି କରିବ ବା ଆମେରିକା ଆମ ଉପରେ ଆଟାକ୍ କରିବ, ଏ କଥା ମଧ୍ୟ ଆମେ ଜାଣୁ। ଏ କଥା ସୂଚନା ଦଉଛନ୍ତି ବର୍ତ୍ତମାନ ଯେତେବେଳେ ହରମୁଜ ବନ୍ଦ କରିଛି ଇରାନ।
ତେବେ ସାରା ଦୁନିଆରେ ବ୍ୟବହୃତ ମୋଟ ତୈଳ ଏବଂ ଗ୍ୟାସ୍ ଯୋଗାଣର ପ୍ରାୟ 20% କେବଳ ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରଠାରୁ ଏହି ଅଞ୍ଚଳ ଏକ ଅଶାନ୍ତ ବଳୟରେ ପରିଣତ ହୋଇଛି। ପ୍ରାୟ 47 ଦିନ ଧରି ଜଳପଥ ଏକ ପ୍ରକାର ଅଚଳ ହୋଇ ରହିବା ଫଳରେ ବିଶ୍ୱ ବାଣିଜ୍ୟରେ ଏକ ବଡ଼ ଧରଣର ସଙ୍କଟ ଦେଖାଦେଇଥିଲା। ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଏବେ ଇରାନ ଏହି ମାର୍ଗରେ କଠୋର ନିୟନ୍ତ୍ରଣ ଏବଂ ଟୋଲ ଆଦାୟର ଯେଉଁ ଧମକ ଦେଇଛି, ତାହା ବିଶ୍ୱ ବଜାରରେ ଅନିଶ୍ଚିତତା ସୃଷ୍ଟି କରିଛି। ଯଦି ଜାହାଜ ଚଳାଚଳ ପୁଣି ବାଧାପ୍ରାପ୍ତ ହୁଏ, ତେବେ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ସମଗ୍ର ବିଶ୍ୱର ଅର୍ଥନୀତିକୁ ପୁଣି ଥରେ ମାନ୍ଦାବସ୍ଥା ଆଡ଼କୁ ଠେଲିଦେବାର ଆଶଙ୍କା ରହିଛି।
ଏପଟେ ତମେ ଧମକ ଦେବ, ଏପଟେ ତମେ ନୌସେନା ରଖିବ, ସେପଟେ ତମେ ଡିପ୍ଲୋମାଟିକ ଡିଲ୍ ପାଇଁ ଗୋଟେ ପ୍ରକାର ମିଡିଏଟର ରଖିଛ ପାକିସ୍ତାନକୁ ଏବଂ ସେଇଠି ଇସଲାମାବାଦ ଡିସ୍କସନ ହବ, ଆଉ ପସିବଲ? ଇରାନ କହିବା କଥା, ବର୍ତ୍ତମାନ ସମସ୍ତ ପ୍ରକାର ତାର ଯୋଉ ମୁଖ୍ୟ କଥା ଆମେ ଦେଖୁଛୁ, ଏନରିଚମେଣ୍ଟକୁ ଦେଖିବା ବା ଆଇସିବିଏମ ପ୍ରଡକ୍ସନକୁ ବାବଦରେ ବନ୍ଦ କରିବା କଥାକୁ ଦେଖିବା, ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିଦେବା କଥା, ସବୁ କିଛିରେ ବର୍ତ୍ତମାନ ଇରାନକୁ ସର୍ତ୍ତରେ ବାଧ୍ୟ କରିଦିଆଯାଉଛି। ତେଣୁ ଇରାନ ବର୍ତ୍ତମାନ ଜାଣିଛି ଯେ ଆମେରିକା ଯୋଉ ପ୍ରକାର ଲିବିଆ ସାଙ୍ଗରେ କରିଥିଲା, 2003 ମସିହାରେ ଯୋଉ ଗେମ୍ ଖେଳିଥିଲା, ସେଇ ଗେମରେ ଯେପରି ଭାବରେ ଲିବିଆକୁ ସମ୍ପୂର୍ଣ୍ଣ ପ୍ୟାରାଲାଇଜ କରିଦେଇଥିଲା, ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ଇରାନ ଉପରେ କରିବାକୁ ଯାଉଛି, ଆମେରିକା କରିବାକୁ ଯାଉଛି। ତେଣୁ ଏ କଥାରେ ତାଙ୍କର ଆଇଆରଜିସି, ତାଙ୍କର ପେଜେସ୍କିଆନ, ଆମ ରାଷ୍ଟ୍ରପତି, ତାଙ୍କର ଯୋଉ ଆରାଘଚି ବିଦେଶ ମନ୍ତ୍ରୀ, ସମସ୍ତେ ଭଲ ଭାବେ ଜାଣିଛନ୍ତି ଏବଂ ତାଙ୍କର ପ୍ରିପାରେସନ ମଧ୍ୟ ଏଇ ଗ୍ୟାପ୍ ସମୟରେ ଭଲ ଭାବରେ କରିସାରିଛନ୍ତି।
ଏହି ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ସାରା ବିଶ୍ୱର ନଜର ଇସଲାମାବାଦ ଉପରେ ରହିଛି। ସୋମବାର ଏଠାରେ ଶାନ୍ତି ଆଲୋଚନାର ଦ୍ୱିତୀୟ ରାଉଣ୍ଡ ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଭୟଙ୍କର ସଂଘର୍ଷର ଏକ ସ୍ଥାୟୀ ସମାଧାନ ବାହାର କରିବାକୁ ପ୍ରୟାସ କରାଯିବ। ରାଷ୍ଟ୍ରପତି ଟ୍ରମ୍ପ ଏହି ଆଲୋଚନାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଏବଂ ଖୁବ୍ ଶୀଘ୍ର ବଡ଼ ଧରଣର ବୁଝାମଣା ହେବ ବୋଲି ସଂକେତ ଦେଇଛନ୍ତି। ସେପଟେ କିନ୍ତୁ ଇରାନ ନିଜର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ନୁହେଁ। ତେହେରାନ ସ୍ପଷ୍ଟ କରିଛି ଯେ ଯେପର୍ଯ୍ୟନ୍ତ ସାମୁଦ୍ରିକ ପରିବହନରେ ପୂର୍ଣ୍ଣ ସ୍ୱାଧୀନତା ଏବଂ ଆମେରିକୀୟ ନୌସେନା ପ୍ରତ୍ୟାହାର ହୋଇନାହିଁ, ସେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ଏକ ପ୍ରକାର ନିଷିଦ୍ଧ ବଳୟ ହୋଇ ରହିବ।